ଏକ ନମ୍ବର ହେବ ରାଜ୍ୟ ନୁହଁ। ଲୋଚନ ସେଠୀ, ରାଜ୍ୟ ଭତ୍ତା ବୃଦ୍ଧି ଅଭିଯାନର ସଂଯୋଜକ।
କ'ଣ ଆଜିର କାର୍ଯ୍ୟକ୍ରମ ପ୍ରେସମିଟ୍ ଦ୍ୱାରା କ'ଣ ଜଣାଇବେ?
ଆଜିର କାର୍ଯ୍ୟକ୍ରମ, ଏଇ 2 ଦିନ ତଳେ ବିଧାନସଭାରେ ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ କହିଲେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବନି। ଗୋଟେ ଆଶ୍ଚର୍ଯ୍ୟ କଥା। ସାରା ଦେଶରେ ଭତ୍ତା ବୃଦ୍ଧି, ସାରା ଦେଶରେ ଭତ୍ତା। ମୁଁ ବାରମ୍ବାର ବି କହୁଛି ଯେ ଭତ୍ତା ସରକାରଙ୍କର ଗୋଟିଏ ପ୍ରୋଜେକ୍ଟ, ଯାହାକି ଦେଶରେ କେବଳ ଗରିବ ଲୋକଙ୍କ ପାଖରେ ପହଞ୍ଚେ, ଆଉ କୌଣସି ପ୍ରୋଜେକ୍ଟ ପହଞ୍ଚେ ନାହିଁ। କିନ୍ତୁ ଆମ ଦେଶର ଜଣେ ସଚିବ 500 କୋଟି ଟଙ୍କା ଖର୍ଚ୍ଚ କରିଦେଉଛି ବୁଲିବାରେ, ଶହ ଶହ କୋଟି ଟଙ୍କା ବିଭିନ୍ନ ପ୍ରୋଜେକ୍ଟରେ ଦେଉଛନ୍ତି, ହରିଲୁଟ୍ କରୁଛନ୍ତି। ସେଇ 500 15 ବର୍ଷ ଧରି ସେଇ 500 ସାରା ଦେଶରେ ଯେତେବେଳେ ସବୁ ରାଜ୍ୟ, ଗରିବ ରାଜ୍ୟ ଝାଡ଼ଖଣ୍ଡରେ 2000 ହେଲାଣି, ଆମ ରାଜ୍ୟରେ ସେଇ 500 15 ବର୍ଷ ଧରି। 15 ବର୍ଷ ପୂର୍ବରୁ 500 ଟଙ୍କାର ମୂଲ୍ୟ କ'ଣ ଥିଲା, ବର୍ତ୍ତମାନରେ 500 ଟଙ୍କାର ମୂଲ୍ୟ କ'ଣ, ଆପଣ ସାମ୍ବାଦିକ ବନ୍ଧୁମାନେ ଟିକେ ସରକାରକୁ ଜଣେଇବେ। ଆଉ ଆମେ ସଭାପତିଙ୍କ
ସେଥିପାଇଁ ଆମେ ଦାବି କରୁଥିଲୁ ସର୍ବନିମ୍ନ ଭତ୍ତା 2000 ଟଙ୍କା କରିବା ପାଇଁ, କିନ୍ତୁ ସରକାର ଆମକୁ ନିରାଶ କଲେ। ଏ ବିଭାଗର ମନ୍ତ୍ରୀ 2 ଦିନ ତଳେ ଘୋଷଣା କଲେ ଯେ ଭତ୍ତା ବୃଦ୍ଧି ଆଉ ହେବାର ନାହିଁ। ତେଣୁ ଆମେ ସାରା ରାଜ୍ୟରେ ଆମ ସଂଗଠନ ଏଥିପାଇଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହିତ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ। ତେଣୁ ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଚାଲିବ। ଯେଉଁ ସରକାର କଏଦୀମାନଙ୍କ କେବଳ
ଯେ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁମାନେ ଅଲୋଡ଼ା, ଯେଉଁମାନେ ଅସହାୟ, ଯେଉଁମାନଙ୍କ ପାଇଁ ଆଜି ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧିମାନେ ଲାଗି ପଡ଼ିଛନ୍ତି ସେବା କରିବା ପାଇଁ, ସରକାର ଗଢ଼ା ହେଇଛି ସେଇଥିପାଇଁ, ସେମାନେ କିନ୍ତୁ ଆଜି ଅଲୋଡ଼ା ହେଇପଡ଼ିଛନ୍ତି। ତେଣୁ ସେଇମାନଙ୍କର ମଙ୍ଗଳ ପାଇଁ, ସେଇମାନ ପେଟକୁ ମୁଠିଏ ଦାନା ପାଇଁ ସରକାର ଅତି କମରେ 2000ରୁ 2500 ଟଙ୍କା ଭତ୍ତା ପ୍ରଦାନ କଲେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଖୁସି ହେବା। ଏବଂ ବର୍ତ୍ତମାନ ବିଧାନସଭା ଚାଲିଛି।
ଔଷଧ ଦରକାର। ଜଣେ ବୟସ୍କ ହେଇଗଲା ପରେ ତାର କାର୍ଯ୍ୟ କରିବାର ଆଉ ସକ୍ଷମ ସେ ହୋଇନଥାଏ। ତେଣୁ ସେଥିପାଇଁ ସରକାରଙ୍କର ଯୋଜନା ନିଶ୍ଚିତ ଭାବେ ସେମାନେ ଉପକୃତ ହୁଅନ୍ତେ, ଯଦି ଆଉ କିଛି ସରକାର ଭତ୍ତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତେ। ତେଣୁ ଆମେ ଆଶା ରଖୁଛୁ ଏଇ ଅଭିଯାନ ମାଧ୍ୟମରେ ଓ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ, ସେମାନଙ୍କୁ ଭତ୍ତା ବୃଦ୍ଧି କରାନ୍ତୁ ଓ ସେମାନଙ୍କର ଦୈନନ୍ଦିନ ଚଳଣି ପାଇଁ ଓ ଔଷଧପତ୍ର ପାଇଁ ତାଙ୍କୁ ଆଉ କିଛି ଅଧିକ।